ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ନିଖୋଜ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ସ୍ପଷ୍ଟ କରିବାକୁ ଯାଉଛି। ତାହା ହେଉଛି ଯେ ମୋଦି ଆଡମିନିଷ୍ଟ୍ରେସନ ଭର୍ସେସ୍ ନବୀନ ଆଡମିନିଷ୍ଟ୍ରେସନ। କହିବାର କଥା ହେଉଛି ଯେ ଅକ୍ଟୋବର 3 ତାରିଖରେ ଘଟିଥିବା ଘଟଣା, ଯେଉଁଥିରେ ମାନ୍ୟବର କେନ୍ଦ୍ର ରାଜ୍ୟ ମନ୍ତ୍ରୀ, ରାଜ୍ୟ ଗୃହମନ୍ତ୍ରୀ ଅନିଲ ମିଶ୍ରା ଟୋନିଙ୍କର ସମ୍ପୃକ୍ତି ଏବଂ ସିଧାସଳଖ ଭାବେ ତାଙ୍କ ପୁଅ ହତ୍ୟା କରିଥିବାକୁ ନେଇକି ମୁଖ୍ୟ ଅଭିଯୁକ୍ତ। ଏ ଘଟଣାରେ କ'ଣ ହେଲା? ମୋଦି ଆଡମିନିଷ୍ଟ୍ରେସନରେ ବା ମୋଦି ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଆପଣ ଦେଖିବେ, ଆଇନ କୋଉ ରାସ୍ତାରେ ଗଲା ନା, ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ବିରୁଦ୍ଧରେ ପକ୍କା ପ୍ରମାଣ ରହିଛି, ଭିଜୁଆଲ ଯୋଉ 28 ସେକେଣ୍ଡର ଭିଜୁଆଲ ସାରା ଦେଶ ଦେଖିଛି, କିଭଳି ଭାବେ ମାନ୍ୟବର ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଜିପ୍ ଚଢ଼େଇକୁ ଚାଷୀମାନଙ୍କୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ସ୍ପଷ୍ଟ ଜଣାପଡ଼ିବା ପରେ ବି ଏବଂ ପ୍ରମାଣ ହାତରେ ଥିବା ସତ୍ତ୍ୱେ ଉତ୍ତରପ୍ରଦେଶ ପୋଲିସ ଆଶିଷ ମିଶ୍ରାଙ୍କୁ ଗିରଫ କରିନଥିଲା। ଆଶିଷ ମିଶ୍ରା ନିଜ ଘରେ ରହିବା ସତ୍ତ୍ୱେ, ତାଙ୍କୁ ସମନ ହେବା ସତ୍ତ୍ୱେ ସେ ପୋଲିସ ହେଫାଜତକୁ ଯାଇନଥିଲେ, ବରଂ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ସ୍ପଷ୍ଟୀକରଣ ରଖୁଥିଲେ, ନିଜ ପୁଅ ସପକ୍ଷରେ ଓକିଲାତି କରୁଥିଲେ। ଦର୍ଶକ ବନ୍ଧୁ, 5 ଦିନ ଲାଗିଗଲା, ତାପରେ ଯାଇକି ରେଡ୍ କାର୍ପେଟରେ ଉତ୍ତରପ୍ରଦେଶ ପୋଲିସ ଆଶିଷ ମିଶ୍ରାକୁ ଗିରଫ କଲା। କିନ୍ତୁ ଏଯାଏଁ ଯାହାଙ୍କ ବିରୁଦ୍ଧରେ ଆର୍ଟିକଲ 120B ଆଧାରରେ ଯାହାଙ୍କୁ ମଧ୍ୟ ଆଉ ଏକ ଅଭିଯୁକ୍ତ ବୋଲି କୁହାଯାଉଛି, ମାନ୍ୟବର କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅନିଲ ମିଶ୍ରା ଟୋନିଙ୍କୁ ଯେଉଁଭଳି ଭାବେ ଅଭିଯୁକ୍ତ କରାଯାଉଛି, ସେ ଏଯାଏଁ ପଦ ଛାଡ଼ିଲେ ନାହିଁ। ସେ ଏଯାଏଁ ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଏବେ ବି ସେ ସ୍ଥାନରେ ଅଛନ୍ତି। ଏବେ ବି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେ ତଦାରଖ କରୁଛନ୍ତି। ଦର୍ଶକ ବନ୍ଧୁ, ଯିଏ ଅଭିଯୁକ୍ତ ବା ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ଏବଂ ସାଂଘାତିକ ଅଭିଯୋଗ ହେଇଛି, ସେଇଭଳି ବ୍ୟକ୍ତିବିଶେଷ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିର ଯଦି ଚୁଟିକି ଧରିକି ବସିବ, ତାହେଲେ ତଦନ୍ତ କିଭଳି ଭାବେ ନିରପେକ୍ଷ ହେବ? ଇଏ ହେଉଛି ମୋଦି ଆଡମିନିଷ୍ଟ୍ରେସନ। ଓଡ଼ିଶାର କଥାକୁ ଆପଣ ବିଚାର କରନ୍ତୁ, ଯେଉଁଟାକି ନବୀନ ଆଡମିନିଷ୍ଟ୍ରେସନ କଥା ଆମେ କହୁଛୁ। ଘଟଣା ଘଟିଲା ଅକ୍ଟୋବର 8 ତାରିଖ, ଆଜି ହେଲା 19 ତାରିଖ। ଘଟଣାକୁ ନେଇକି ଯେତିକି ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ଏହା ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସ ଉଭୟ ବଲାଙ୍ଗୀର ଏସ୍ପି ଏବଂ କଳାହାଣ୍ଡି ଏସ୍ପି ଯେଉଁମାନେ ଏହାର ତଦନ୍ତ କରୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଫେରାର ରହିଲା, ତା ବିରୁଦ୍ଧରେ ମୁଣ୍ଡ ଜାମିନ ବା ତାକୁ ଘୋଷଣା କରାଗଲା ଯେ ଯିଏ ଆଣିକି ଗୋବିନ୍ଦ ସାହୁଙ୍କୁ ଥାନାରେ ହାଜର କରିପାରିବ, ତାଙ୍କୁ ଟଙ୍କା ପୁରସ୍କାର ଦିଆଯିବ, ଆର୍ଥିକ ପୁରସ୍କାର ଦିଆଯିବ। ଆଜି ଗୋବିନ୍ଦ ସାହୁ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେ ଗିରଫ ହେଇଛି। ଇଏ ହେଉଛି ନବୀନ ଆଡମିନିଷ୍ଟ୍ରେସନର ଏକ ପ୍ରମାଣ। ମୋଦି ଆଡମିନିଷ୍ଟ୍ରେସନରେ ନିଜ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ, ଯାହାଙ୍କ ବିରୁଦ୍ଧରେ ମୁଖ୍ୟ ଅଭିଯୋଗ ବା ମୁଖ୍ୟ ଅଭିଯୁକ୍ତ ବୋଲି ଅଭିଯୋଗ ହୋଇ ଆସୁଛି, 18 ଦିନ ବିତିଗଲା ପରେ ବି ମାନ୍ୟବର ମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନୁହନ୍ତି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଛାତିରେ ହାତ ବାଡ଼େଇ କହୁଛନ୍ତି ଯେ କିଛି ହେଇନାହିଁ, ପ୍ରମାଣ ଥିବା ସତ୍ତ୍ୱେ। ଏଠି ସାମାନ୍ୟ ସୁରାଗ ମିଳିବା ପରେ ପରେ ଯେଉଁଭଳି ଭାବେ ରାଜ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହା ସ୍ପଷ୍ଟ କରୁଛି ଯେ ସାରା ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯୋଉଟେ ଭାରତୀୟ ଜନତା ପାର୍ଟି ସରକାର ବା ମୋଦି ସରକାର ସମ୍ଭାଳି ପାରୁନାହିଁ, ତାଙ୍କର କୌଣସି ଅଧିକାର ନାହିଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସେମାନେ ମତ ରଖିବେ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବେ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆମେ କ୍ଲିନ୍ ଚିଟ୍ ଦଉନା, ଏକଥା ଆମେ ବାରମ୍ବାର କହୁଛୁ। କାହିଁକିନା ନବୀନ ବାବୁ ଏ କଥାକୁ ବାରମ୍ବାର କହି ଆସନ୍ତି ଯେ law will take its own course, ଆଇନ ତା ବାଟରେ ଯିବ। ଏବଂ ଆଜି ଯୋଉ କଥା କିଶୋରପୁର ସୁନୀଲ ବାବୁ କହୁଥିଲେ ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ଦେବୀ ପ୍ରସାଦ ମିଶ୍ର ଏ କଥାକୁ ସ୍ପଷ୍ଟ ଭାବେ କହିଛନ୍ତି, ଯଦି ସାମାନ୍ୟତମ ସମ୍ପୃକ୍ତି ଥିବ ତାହେଲେ ମନ୍ତ୍ରୀ ଇସ୍ତଫା ଦେବେ।
ଏ ନୈତିକତା ଅଛି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପାଖରେ? ଏତିକି ସେମାନେ ଖୋଲାଖୋଲି କହିପାରୁଛନ୍ତି? ଇଏ ହେଉଛି ଫରକ, ମୋଦି ଆଡମିନିଷ୍ଟ୍ରେସନ ଭର୍ସେସ ନବୀନ ଆଡମିନିଷ୍ଟ୍ରେସନ। ବିଚାର ଆପଣମାନଙ୍କର।